ଏଟା ହେଡ, ଆଉ ଗୋଟେ ଟେଲ୍ ପକା ଟଚ୍। ହାରିବୁ। ହଁ।
ମ୍ୟାଚ୍ ଡ୍ର ହେଲା ଆଉ ରନ୍ ଦରକାର ଆମକୁ ଜିତେ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆମର ଏଇଟା ଦେଖିପାରୁଥିବେ ସର୍ଟ ବାଉଣ୍ଡ୍ରି ଫିଲ୍ଡଟା। ଆମେ ଏଇଠି କ୍ରିକେଟ ଖେଳୁ ପ୍ରତିଦିନ, ସବୁଦିନ ଆମେ ଏଇଠି କ୍ରିକେଟ ଖେଳୁ। ଆମର ଏଠି ବେଶୀ ବଡ଼ ଗ୍ରାଉଣ୍ଡ ନାହିଁ ନା, ଆମେ ତ ସର୍ଟ ବାଉଣ୍ଡ୍ରି ହିଁ ଖେଳୁ। ଏଇଟା ରାଜବାସ ଦେଖିପାରୁଥିବେ, ରାଜବାସ ପାଖରେ ଏଇଟା ଶିବ ମନ୍ଦିରଟା, କେତେ ବଡ଼ ଶିବ ମନ୍ଦିର ଦେଖିପାରୁଥିବେ। ଆଜ୍ଞା, ସବୁ ଆମ ଟିମ୍ ପିଲା ଦେଖନ୍ତୁ। ଦେଖନ୍ତୁ, ଏଇଟା ହଉଛି ଆମ ଗ୍ରାଉଣ୍ଡ ସର୍ଟ ବାଉଣ୍ଡ୍ରି। ଆମେ ଖାଲି ଅଫ୍ ସାଇଡ୍ରେ ହିଁ ଖେଳୁ, ଏଇପଟେ ହିଁ ଖେଳୁ, ଏପଟେ ଖେଳୁନି, ଲେଗ୍ ସାଇଡ୍ ଖେଳୁନି, କାରଣ ସେପଟେ ଗୋଟେ ପୋଖରୀଟେ ଅଛି, ବଲ୍ ବହୁତ ସେପଟେ ପଳାଏ, ବଲ୍ ହଜିଯାଏ, ସେଥିପାଇଁ ସେପଟେ ଆମେ ଖେଳୁନି, ଲେଗ୍ ସାଇଡ୍ ଖେଳୁନି, ଆମେ ଅଫ୍ ସାଇଡ୍ ହିଁ ଖେଳୁ। ଯାହା ଯେତେ ଜୋର ମାରିଲେ ବି ପାଚେରୀରେ ବାଜିକି ବଲ୍ ଅଟକିଯାଏ, ସେଥିପାଇଁ ଆମେ ଅଫ୍ ସାଇଡ୍ ହିଁ ଖେଳୁ। ଆମ ଟିମ୍ ପିଲା ପଳେଇ ଆଇଲା। ଏଟା କିସ ତ ନା କଣ କହିଲୁ? ଗର୍ମି, ହାଇ ଗର୍ମି, ୟା ନା ହାଇ ଗର୍ମି, ହାଇ ଗର୍ମି। ତ ନା କଣ ପାଇଁ? ତ ନା କଣ ପାଇଁ ହାଇ ଗର୍ମି ଦିଆଗଲା?
ସେଇ ଗରିବ
ସେଇ ଯୋଉ ଗୋଟେ ହାଇ ଗର୍ମି ସଙ୍ଗଟେ ଅଛି, ସେ ଫ୍ରେଣ୍ଡ ନା କଣ ବେ, ହିରୋଇନ ଟା ନା ନାଚୁଥିଲା ହାଇ ଗର୍ମି ନୋରା ଫତେହି, ଯୋଉ ଷ୍ଟେପ ଗୋଟେ କରେ ଯୋଉ ଶୋଇକି, ସେଇ ଷ୍ଟେପ ଟା ସିଏ କରୁଥିଲା, ତ ସେଇ ଦିନଠୁ ୟା ନାଁ ହଉଛି ହାଇ ଗର୍ମି ପଡିଗଲା। ସେଇଆକୁ ସେଇ ସେବେଠୁ ହାଇ ଗର୍ମି ହାଇ ଗର୍ମି ଡାକୁ।
ଭିଡିଓ ହେଲା ନା?
ହଁ, କରିଛି, ହଁ, ତ ସେଟା କରିଛି। କରିବୁ ନା ନାଇଁ କର, ଯା ଶଳା ବାବୁ କର, ସିଏ ବି କରିବ, ଯା ତା ସହିତ କର ଯା ଭାଇ। ଫ୍ରେଣ୍ଡସ୍, ଆଉ ଟିକେ ପରେ ଏବେ ଖେଳ ଷ୍ଟାର୍ଟ ହେଇଯିବ ଆମର ଏଇଠି। ଡେଲି ଯେମିତି ଖେଳୁ ଆମେ କ୍ରିକେଟ, ସେଇଭଳିଆ ଖେଳିବୁ। ଆଉ ମୋର ଏହି ବ୍ଲଗଟା ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିହାତି କରିବେ। ଦେଖନ୍ତୁ, ଏଇଟା ଗୋଟେ ସ୍କୁଲଟା, ହଁ, ଏ ବୈଦ୍ୟରାଜ ସାହି ସ୍କୁଲ। ସ୍କୁଲ ଛୁଆମାନେ କ୍ଲାସ କରୁଛନ୍ତି ଏବେ। ସାଇକେଲ ଗୁଡ଼ା ଦେଖନ୍ତୁ, ଭିତରେ ଛୁଆ ବି ଅଛନ୍ତି।
ଏଟା ବାଇକଟା
ଏଟା କେମିତି ହେଲା ବା, କେମିତି ହେଲା ଏଟା ସାନୁ?
ଯେମିତି ଅଛି ସେମିତି ଅଛି, ଯେମିତି ମାନେ ଅଛି ସେଇଭଳିଆ ଥିଲା। ମଳୟ କାକା ହଉଛି କାର୍ଟରେ ବସିଲା ଯେତେବେଳେ ବାଇକଟା ଏଇଠି ଢଳିକି ଥିଲା, ଦେଖା ହେଲାନି। ଆଉ ଷ୍ଟାର୍ଟ ମାରିକି କଢେଇ ଦେଲା ଯେତେବେଳେ ଏଠି କୁଟିଦେଲା, ସିଧା ଢଳିଗଲା। ସିଆଡ଼ୁ ଇଲେକ୍ଟ୍ରିକ୍ ପଡ଼ିଥିଲା, ଟାଙ୍କିଟା ବାଜିକି ଚେପା ହେଇଗଲା।
ଓହୋ, ତାହେଲେ ଏମିତି ଫ୍ରେଣ୍ଡସ୍, ତାର ପଲସରଟା ଚେପା ହେଇଗଲା, ଟାଙ୍କିଟା ଦେଖିପାରୁଥିବେ। ତେବେ ବଲଟା ଦେ ତ। ଶୁଣ ଶୁଣ ଭାଇ, ତୋ ନାଁ କଣ କହିଲୁ? ତୋ ନାଁ କଣ କହ, କହ ଭାଇ।
ଟିକେ ଟିକେ।
ହଁ, ଦେଖିବୁ ତୁ, କହ ତୋ ନାଁ କଣ କହ, କହ ଭାଇ,
ହଁ ବେ।
ରୁଆଡ଼ି।
କହ ଭାଇ। ଶଙ୍କରା, ଶଙ୍କରା କି
ଆଉ ଗୋଟେ କିସ ନାଟା ଆଉ ଗୋଟେ
କଣ ତୋ ନାଁ? ଶଙ୍କର।
ଶଙ୍କର ପଡ଼ିବ ତମ।
ୟା ନାଁଟା କଣ କହ ତ?
ଶୁଭମ ମାଝୀ।
ଶୁଭମ ମାଝୀ। ଏ ତୋ ନାଁ କଣ?
ତା ନାଁଟା କଣ ବେ?
ବାଜିଲା କି? ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହଉଛି ସ୍କୁଲଟାକ, କ୍ଲାସ ଚାଲିଛି।
ଭିତରେ ଏଇଟା ସାଇକେଲ, ଛୁଆମାନଙ୍କର ସାଇକେଲ। ଏ ଭାଇ, ଦେଖନ୍ତୁ, ଏଇଟା ଟେନିସ୍ ବଲ୍, ଆମେ ଟେନିସ୍ ବଲ୍ରେ ହିଁ ଖେଳୁ। ଦେଖିପାରୁଥିବେ ନା? ପକା ସାନୁ, ପକା ପକା। ଏଇଟା ଏଇ କଣ ଚାଲିଛି? ବିକି ସବୁ କିସ କରାହଉଛି?
ଆରେ ବଜରଙ୍ଗୀ ଭାଇଜାନ ହଉଛି।
ବଜରଙ୍ଗୀ ଭାଇଜାନ
ଦେଖା ବଜରଙ୍ଗୀ ଭାଇଜାନ।
ଦେଖାବେ, ଦେଖା ଟିକେ।
ଦେଖା ଟିକେ। ହଁ, ଠିଆ।
ଏବେ ଟଚ୍ ପଡିବ ଆମର, ଟଚ୍ ପଡୁଛି। ଦେଖିଆ ଦେଖିଆ ଦେଖିଆ, ଏଟା କଣ? ଏଟା ହେଡ, ଆର ପଟରେ ଟେଲ। ପକା ଟଚ୍।
କିଏ ଡାକିବ? ମୁଁ ଡାକିବି। ଟେଲ ଟେଲ।
ଟେଲ ଟେଲ ଟେଲ।
ଟେଲ।
ଟେଲ ପଡିଲା, ଟେଲ ଟେଲ ଟେଲ। ତାହେଲେ ଝାଟିଆ ଟିମ୍ ଟଚ୍ ଜିତିଗଲା, ବ୍ୟାଟିଂ। ଆଉ ଏଇ ଝାଟିଆ ଟିମ୍ ଜିତିଗଲା ଆଉ ବ୍ୟାଟିଂ। ଆଉ ତାହେଲେ ଏଇନା କଣ କହିବା ପାଇଁ ଚାହୁଁଛୁ କହ?
କିଛି କହିବିନି ଆଉ। ହାରିବ ତମେ, ହାରିବ।
କହ ଭାଇ, କଣ କହିତେ ଚାହୁଁଛୁ କହ।
ତମେ ହାରିବ, ଆଉ କଣ କହିବି?
ଆମେ ହାରିବୁ।
ବାଇପାସ୍ ଯିବନି, ଆଉ ଯଦି ହାରିଲା ଯଦି ଦୁଃଖରେ ବାଇପାସ୍ ଯିବ। ଜିତିଲେ ବାଇପାସ୍ ଯିବୁ ନା ନାଇଁ?
ଜିତିଲେ ବାଇପାସ୍।
ଜିତିଲେ ବାଇପାସ୍ ନା ହାରିଲେ ବାଇପାସ୍?
ଜିତିଲେ।
ଗୋଗୁ ଏଇଠି ବଢିଆ ଦେଖାଯାଉଛି।
ହଁ। ଭିଡିଓ ଚକ୍କରରେ 15 ଥର ମୁଁ ଗୋବର ଗୁଡା ମାରି ସାରିଲିଣି। ଫ୍ରେଣ୍ଡସ୍, ଏବେ ଖେଳ ଷ୍ଟାର୍ଟ ହବ, 8 ଓଭର ଖେଳ, ଖାଲି ଅଫ୍ ସାଇଡ୍ ଖେଳ। ସେ ଘରେ ଅଫ୍ ସାଇଡ୍, ଲେଗ୍ ସାଇଡ୍ ନାହିଁ, ଖାଲି ଅଫ୍ ସାଇଡ୍। 8 ଓଭର ମ୍ୟାଚ୍ ଷ୍ଟାର୍ଟ ହବ ଏବେ।
ରିଏଲ ରିଏଲ ପକାଅ।
ଓ ଦେଖନ୍ତୁ, କିପର କିଛି କାମରେ ନାହିଁ।
ଏବେ ମୁଁ ବୋଲିଂ କରିବି, ଏବେ ଯାଉଛି ବୋଲିଂ କରିବି ଏବେ। ଏଇଟା ହଉଛି ଆମ ସର୍ଟ ବାଉଣ୍ଡ୍ରି। ଗ୍ରାଉଣ୍ଡରେ ସବୁ ଖେଳିତେ ପଡିବ। 6 ମାରିଲା ମାନେ ଆଉଟ୍। 6 ଯିଏ ମାରିଲା, ଏଇ ପାଚିରେ ଯିଏ ବଜେଇଲା ସେ ଆଉଟ୍ ହେଲା। 6 ମାରିଲା ମାନେ ଆଉଟ୍। ଫ୍ରେଣ୍ଡସ୍, ଆଉଥରେ ମୁଁ ବୋଲିଂ କରିବା ପାଇଁ ଯାଉଛି। ମୋର ସେକେଣ୍ଡ ଓଭର। ଆଉଥରେ ମତେ ବୋଲିଂ ଦେଲେ ମୁଁ ଏବେ ବୋଲିଂ କରିବି। ସେକେଣ୍ଡ ଓଭର ମୋର ଏଇଟା।
ଖେଳୁଛୁ ନା ଗାଲଉଛୁ? ଏଟା କ୍ଲିୟର ଆଉଟ ଟା। ଆଉଟ ନାଇଁ ବୋଧେ ଆଉ।
କଣ ଆଉଟ୍ କି ନାହିଁ କଣ କହୁଛନ୍ତି? ଦେଖିବା ଆଉଟ୍ ଦଉଛନ୍ତି ନା ନାହିଁ। ଆଉଟ୍ ନା ନାହିଁ? ହଁ, ଆଉଟ୍ ଦେଲା, ଆଉଟ୍ ଦେଲା। ଅମ୍ପାୟାର ଯିଏ ଠିଆ ହେଇଛି ସିଏ ଆଉଟ୍ ହେଲା ମୋ ହାତରୁ। ଫାର୍ଷ୍ଟ ଇନିଂସ ସରିଲା। ଫାର୍ଷ୍ଟ ଇନିଂସ ଏବେ ସରିଲା। ଏଇନା ଆମର ବ୍ୟାଟିଂ, ଏଇନା ସେମାନେ ହଉଛି ଫିଲ୍ଡିଂ କରିବେ।
39 ନେବେ, 49, 16, ଏଇ 49।
54 ଟାର୍ଗେଟ।
ଆମକୁ ମିଳିଛି 8 ଓଭର 54 ଟାର୍ଗେଟ। ଦେଖିବା ଆମେ କରିପାରୁଛୁ କି ନାହିଁ 54। ଆମର ବ୍ୟାଟିଂ ଗଲା, ଏ ବିଶାଲ ଗଲା, ବିଶାଲ ଯାଉଛି ସେପଟେ, ଏପଟେ ସିଟୁ ବ୍ୟାଟିଂ ନା କରିବ, ସେପଟେ ବିଶାଲ ବୋଲିଂ କରୁଛି ଝାଟିଆ। ଦେଖନ୍ତୁ, ଏଇଟା ହଉଛି ବଲର ଯିଏ ହଉଛି ଝାଟିଆ, ୟା ନା ଝାଟିଆ। ମୁଁ ଯାଇକି ଅମ୍ପାୟାର ଠିଆ ପଡୁଛି, ଅମ୍ପାୟାର ଠିଆ କରିକି ଭଲ ଅମ୍ପାୟାର ଛିଡ଼ା ହେଇଗଲେ। ଷ୍ଟାର୍ଟ, ଆରମ୍ଭ। ବିଟ୍ ହେଇଗଲା, ବିଟ୍ ହେଇଗଲା, ଏ ବଲଟା ବିଟ୍ ହେଇଗଲା, ଝାଟିଆ ବିଟ୍ କରିଦେଲା ସିଟୁ ପଟ୍ଟନାୟକକୁ। ଖାଇଲା ତ, ହୋ ଅଟକେଇ ଦେଲା, ଅଟକେଇ ଦେଲା, ଅଟକେଇ ଦେଲା, ସିଧୁପାଳ ଅଟକେଇ ଦେଲା। ଏଇଟା ସିଧୁପାଳ ପକା। Out, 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 catch out, out ହେଇଗଲା, ଆଉଟ୍ ହେଇଗଲା, ସରିଗଲା। ସିଟୁ ପଟ୍ଟନାୟକ, ସିଟୁ ପଟ୍ଟନାୟକ ସରିଗଲା। ଶଙ୍କର କ୍ୟାଚ୍ ଧରିଲା। ଏନା ନଅଟା ବ୍ୟାଟିଂ, ନଅଟା ବ୍ୟାଟିଂ ଆସୁଛି, ନଅଟା, ନଅଟା। ତୋର କେତେଟା ବଲ୍ ଦିଆ? ତିନିଟା ବଲ୍, ତିନିଟା ବଲ୍। ଝାଟିଆ, ୟା ନା ହଉଛି ଝାଟିଆ, ସେଇ ଯୋଉ ଛୁଆଟା ବର୍ଦାନର ହିରୋଟା, ହାଇ ଗର୍ମି ଦେଖୁଛନ୍ତି ନା, ପୁରା ହିରୋଟା, ହାଇ ଗର୍ମି ସ୍ପିନରଟା, ଲେଗ ସ୍ପିନ୍ ସୋମାରେ। ଏଇନା ବିଶାଲ ଗଲା ସେପଟକୁ ବ୍ୟାଟିଂ କରିବା ପାଇଁ। ବିଶାଲ ଦେଖିବା କଣ କରୁଛି ଏଇଟା। ଓ ଶଙ୍କର ଫିଲ୍ଡିଂ ବି କରିଦେଲା। Wide, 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 wide ପକେଇଲା, ହ୍ୱାଇଟ୍। ଏବେ କହିଦିଅ ଟିକେ ଫ୍ରେଣ୍ଡସ୍, ଏଇନା ମୁଁ ଏବେ ବ୍ୟାଟିଂ ଯାଉଛି ନା, ଏଟା ଭିଡ଼ିଓ କର, ମୋ ଭିଡ଼ିଓ କର।
ସୋ ଗାଇଜ, ଏଇନା 3 ଓଭରରେ ଆଉ 5 ରନ୍ ଅଛି। କଣ ସୋମ ଭାଇ ଏଇ ଓଭରରେ ଖେଳଟା ଶେଷ କରିପାରିବେ? ଏଇଟା ଗୋଟେ ବଢିଆ ବଲଟେ ପକେଇଲା ବୋଲର ଦ୍ୱାରା। ଓ ଜୋରଦାର ସଟ୍ ମାରିଥିଲେ, କିନ୍ତୁ ଫିଲ୍ଡର ଅଟକେଇ ଦେଲେ। ଚାର ଆଉ ସୋମ ଭାଇ ଏଇଠି ଆମକୁ ଜିତେଇ ଦେଇଛନ୍ତି ମ୍ୟାଚ୍।
ଆଉ ଏକ ରନ୍ ଡ୍ର ହେଲା ମ୍ୟାଚ୍।
ଡ୍ର ହେଲା, ଆଉ ରନ୍ ଦରକାର ଆମକୁ ଜିତେ। ଲାଷ୍ଟ ବଲ୍ 1 ରନ୍ ଦରକାର। କଡକ ଚାରଟେ ମାରିକି ଆମକୁ ଜିତେଇ ଦେଇଛନ୍ତି ସୋମ ଭାଇ।
କଡ଼କ ଚାରି ମାରିକି ଜିତିଗଲୁ, ଜିତିଗଲୁ, ଜିତିଗଲୁ ଆମେ ମାରିକି 54 ରନ୍। ଆହୁରି 2 ଓଭର ବଳିଗଲା, 6 ଓଭର ଜିତିଗଲୁ। ଆମର ଏଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ, ଆଉ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ କରିବେ।
ୟାକୁ ଦେଖା, ମାନେ ପୁରା ଖୁସି ଜିତି।
ଏମିତି କଣ କହୁଛୁ ଭାଇ?
ତୁ କହିଲା।
ତା ସାମ୍ନାରେ ସେମିତି କାଇଁ ହଉଥିଲୁ କି ତୁ? ହଁ, ମଲା ମଲା।
ମୁଁ ଚମତ୍କାର କରିଲେ ବୋଲି ମୁଁ ଲଗେଇଲି।
ହଁ।
ମୁଁ କାହାକୁ ମଣ୍ଡ ପକଉଛି? ମୁଁ ବଡ ମାନଙ୍କୁ କାହାକୁ ମଣ୍ଡ ପକଉଛି?
ତୁ ଯେମିତି ତାକୁ ଲଗେଇବୁ, ସେ ସେମିତି ଲଗେଇବ।
ଦୌଡ଼ିକି ପଳେଇବ ସେ।
ତୁ ପାଇଁ ଲଗେଇବୁ, ତୁ ଲଗେଇଲୁ ବୋଲି ଭଣ୍ଡ।
ଫ୍ରେଣ୍ଡସ୍, ଏବେ ଖେଳ ସରିଗଲା। 2ଟା ମ୍ୟାଚ୍ ଖେଳିଲୁ, 2ଟା ତାର ଆମେ ଜିତିଗଲୁ। ଆଉ ଭିଡ଼ିଓ ବି ବହୁତ ଲମ୍ବା ହେଇଗଲାଣି। ଆଜିକା ଭିଡ଼ିଓକୁ ଏଇଠି ରଖୁଛି। ଆଉ ଯଦି ମୋର ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। କମେଣ୍ଟ କରିବେ କେମିତି ଲାଗିଲା ଏଇ ଭିଡ଼ିଓ। ଆଜିକା ପାଇଁ ଏତିକି। ଇଭିନିଂ ବି ହେଇଗଲାଣି। ବାଏ।